ନମସ୍କାର, ମୁଁ ଭାରତୀ, ମାମା ହାତରନ୍ଧା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସମସ୍ତେ ଜାଣନ୍ତି, ଏଇଟା ପଖାଳ ଦିବସ ପାଇଁ ମୁଁ ଗୋଟେ ସ୍ପେଶିଆଲ ସବୁ ଆଇଟମ୍ ରଖୁଛି। ଆଜି ପଖାଳ ଦିବସ ପାଇଁ ପଖାଳ ପସରାର ସେକେଣ୍ଡ ଆଇଟମ୍ ନେଇକି ଆସୁଛୁ, ଯେଉଁଟାକି ନନଭେଜ୍ ଆଇଟମ୍ର ନେଇକି ଆମେ ବନେଇବା ଦହି ପଖାଳ। ସମସ୍ତେ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ପ୍ଲିଜ୍ ଦେଖିବେ। ଭଲ ଲାଗିଲେ ଲାଇକ୍ଟେ ଜରୁର କରିବେ, ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର କ୍ଲିକ୍ କରିବେ। ତ ନେକ୍ସଟ ସବୁ ଏମିତି ଟାଇପ୍ର ପଖାଳ ଦିବସର ନେକ୍ସଟ ଭିଡ଼ିଓ ବି ଆସିଯିବ, ତାକୁ ବି ଦେଖିପାରିବେ। ଚାଲନ୍ତୁ, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ଆଜିର ପଖାଳ ପାଇଁ ମୁଁ ଭାତକୁ ରାନ୍ଧିକି ତାକୁ ତାପରେ ଟିକେ ଥଣ୍ଡା ହେଲା ପରେ ପାଣି ବି ଢାଳି ଦେଲିଣି। ଏବେ ଦେଖନ୍ତୁ, ଭାତରୁ ଜଷ୍ଟ ଟିକେ ଉପରକୁ ରଖିକି ମୁଁ ପାଣି ଦେଇଛି। ଆକୁ କଭର୍ କରିକି 7-8 ଘଣ୍ଟା ଆମେ ଛାଡ଼ିଦେବା। ତ ଭାତରୁ ଜଷ୍ଟ ଟିକେ ଖଟାଳିଆ ବି ଆସିଯିବ, ତାପରେ ଆମେମାନେ ଖାଇଲେ ସେଇଟା ବହୁତ ମଜା ଲାଗେ। ଏବେ ଚାଲନ୍ତୁ, ଚିକେନକୁ ମୁଁ ଏବେ ଚିକେନ କଷା ଯେଉଁ ବନେଇବି, ସେଥିରେ ମୁଁ ଆବଶ୍ୟକ ହିସାବର ଲୁଣ ଦେଉଛି। ଲୁଣ ତ ପୁଣି ପରେ ୟୁଜ୍ ହେବ। ଆଉ ସେଥିରେ ମୁଁ ଗୋଟେ ଚାମଚ, ପୁରା ବଡ଼ ଚାମଚର ହେବ, ହଳଦୀ ଗୁଣ୍ଡ ଦେଇଦେଲି ଆଉ ଗୋଟେ ଚାମଚ ଭଳିଆ ସୋରିଷ ତେଲ। ଏବେ ମୁଁ ଭଲକି ଗୋଳେଇ ଦେଉଛି। ତାକୁ 10-15 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ରଖୁଛି। ତାପରେ ଆମେ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏବେ ଆମେ ଏଇ ଛୋଟ ମାଛର ବି ଲୁଣ, ହଳଦୀ, ମସଲା ସବୁ ଗୋଳେଇ ଦେବା। ମୁଁ ଅଧା ଚାମଚ ଅଦା ରସୁଣର ପେଷ୍ଟ ଦେଲି, ଅଧା ଚାମଚ ଲୁଣ ଆଉ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଛି। ଆଉ ଭଲକି ତାକୁ ମୁଁ ଗୋଳେଇକି ଏବେ କଭର୍ କରିକି ରଖେ। ମାଛ ଗୁଡ଼ା ସବୁ, ଚିକେନ୍ ସବୁକୁ ଟିକେ ମ୍ୟାରିନେଟ୍ କରିବା ପାଇଁ ଟାଇମ୍ ଲାଗେ। ମ୍ୟାରିନେଟ୍ ହେଇଗଲା ପରେ ବହୁତ ଟେଷ୍ଟ ଲାଗେ। ସେଥିପାଇଁ ଏଟାକୁ ବି ମୁଁ ସେମିତି ସବୁ ଆରମ୍ଭ କରିଦେଲି। ଏବେ ଆମେ ମାଛ ଭର୍ତ୍ତା ଆଉ ମାଛ ଭଜା ପାଇଁ ସେ ମାଛର ମୁଁ ଲୁଣ, ହଳଦୀ ସବୁ ଦେଇକି ମୁଁ ଏବେ ତାକୁ ବି ଗୋଳେଇକି ରଖିଦେବି। ଲୁଣ, ହଳଦୀ ଦେଇଦେଲି, ଅଧା ଚାମଚ ଅଦା ରସୁଣର ପେଷ୍ଟ, ଅଧା ଚାମଚ ଜିରା, ଧନିଆ ଆଉ ଶୁଖା ଲଙ୍କାର ପେଷ୍ଟ ଦେଇକି ତାକୁ ବି ଗୋଳେଇକି ଭଲକି ମୁଁ ଏବେ ରଖିଦେଉଛି। ଫାଷ୍ଟ ଆମେ ଚିକେନ୍ କଷା ବନେଇଦେବା। ମୁଁ କରେଇର ତେଲ ଗରମ କରିଦେଲିଣି। ସେଥିରେ ଗୋଟେ ଚାମଚ ଚିନି ଦେଇଦେଉଛି, ଚିନି ବଢ଼ିଆ କି କଲର୍ ଆସିବା ପାଇଁ। ଚିନି ବି ଦେଖନ୍ତୁ, ଫୁଟିକି ଉପରକୁ ଆସିଗଲାଣି। ମୁଁ ଦୁଇଟା ପିଆଜକୁ ତାକୁ ବି ଲମ୍ବା ଲମ୍ବାର କାଟିକି ରଖିଛି, ସେ ପିଆଜ ଏବେ ଦେଇଦେଲି। ସେଥିରେ ମୁଁ ଗୋଟେ କଞ୍ଚା ଲଙ୍କା ଆଉ ଗୋଟେ ତେଜପତ୍ର ବି ଦେଇଦେଲି। ମୁଁ ତେଲର ଫାଷ୍ଟ ତେଜପତ୍ର ଦେବା କଥା, ମୁଁ ଟିକେ ଏପଟ ସେପଟ ହେଇଗଲା। ତ ଭଲକି ଏବେ ଲାଲ ହେବା ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜିଦେବା। ପିଆଜ ଦେଖନ୍ତୁ, ବଢ଼ିଆ କି ଲାଲ ହେଇଗଲାଣି। ମୁଁ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲୁଣ ଦେଇଦେଲି ଆଉ ଗ୍ୟାସକୁ ପୁରା ସିମ୍ରେ ରଖିଛି। ଏବେ ସେଥିରେ ମୁଁ ଗୋଟେ ପିଆଜକୁ କାଟି ପୁରା ବାଟି ଦେଇଛି, ସେ ପିଆଜ ବଟାଟାକୁ ବି ଏଇଠି ମୁଁ ଏବେ ଦେଇଦେବି। ଭଲକି ଗୋଳେଇ ଦେବା। ଦେଖନ୍ତୁ, ଆମର ପିଆଜ ଯେ ବାଟିଲାଟା ଦେଇଥିଲୁ, ତାର ବି ପାଣି ସବୁ ଶୁଖା ହେଇଗଲାଣି। ମୁଁ ସେଥିରେ ଏବେ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ଦେଇଦେଉଛି। ତାକୁ ବି ଭଲକି ଗୋଳେଇ ଦେବା ଗୋଟେ ମିନିଟ୍ ପାଇଁ। ମୁଁ ଏବେ ଜିରା, ଧନିଆ ଆଉ ଶୁଖା ଲଙ୍କାର ପେଷ୍ଟରୁ ଗୋଟେ ଚାମଚ ପୁରା ଦେଇଦେଲି। ଆଉ ତାକୁ ବି ଏବେ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ମସଲା ପୁରା ବଢ଼ିଆ କି କଷି ହେଇଯିବ। ଏବେ ମୁଁ ସେ ମସଲା ବଟିଲା ସେ ଗ୍ରାଇଣ୍ଡରକୁ ଟିକେ ଧୋଇକି ରଖିଥିଲି, ତାର ପାଣି ବି ଦେଇଦେଲି। ତାକୁ ବି ଏବେ କଷିଦେବା ଭଲକି। ମସଲା କଷି ହେଇଗଲାଣି। ଏବେ ଆମେ ଚିକେନକୁ ଯେ ମ୍ୟାରିନେଟ୍ କରିକି ରଖିଥିଲେ, ତାକୁ ଏବେ ଗୋଳେଇ ଦେବା। ମୁଁ ଏବେ ଏଥିରେ ସ୍ୱାଦ ହିସାବର ଲୁଣ ଦେଇଦେଉଛି। ଲୁଣ ଫାଷ୍ଟ ଆମେ ଆଡ଼୍ କରିଥିଲେ, ସେଥିପାଇଁ ଏବେ ଆଉ ବାକି ଆବଶ୍ୟକ ହିସାବରେ ଦେଇଦେଇକି ଗୋଳେଇ ଦେବା ଆଉ କଭର୍ କରିଦେବା। ଏବେ କଭର୍ କରିକି ମୁଁ ଏବେ 5 ମିନିଟ୍ ପର୍ଯ୍ୟନ୍ତ ରଖୁଛି। ମଝିରେ ମଝିରେ କଭର୍କୁ ଖୋଲିକି ଗୋଳେଇ ଦେଉଥିବେ, ଆଉ ଯେମିତିକି ଚିକେନର ସବୁ ପାଣି ରିଲିଜ୍ ହେଇଯିବ। ସେପଟ ସାଇଡ଼୍ର ଚିକେନ୍ ବସେଇ ଦେଇଛି। ସମସ୍ତେ ଜାଣିଛନ୍ତି, ଚିକେନ୍ ବହୁତ ଟାଇମ୍ ଟେକିଂ ଗଲା। ତ ଆମେ ଏପଟ ଗ୍ୟାସ୍ ଚୁଲାର ମାଛକୁ ଭାଜିଦେବା। ମୁଁ ତେଲ ଗରମ କରିଦେଇଥିଲି କରେଇର। ଏବେ ମାଛକୁ ମୁଁ ସବୁ ଭାଜି ଦେଉଛି। ମାଛ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଆଞ୍ଚର ଗୋଟେ ସାଇଡ଼୍ ଲାଲ ହେଇଯାଉ, ତାପରେ ଆମେ ଲଉଟେଇବା। 2 ମିନିଟ୍ ହେଇଗଲାଣି। ଏବେ ମାଛକୁ ଆମେ ଲଉଟେଇ ଦେବା। ମାଛ ଭର୍ତ୍ତାର ଭିଡ଼ିଓ ବି ମୋ ଚ୍ୟାନେଲର ଅପଲୋଡ଼ ହେଇକି ରହିଛି, ତାକୁ ବି ଦେଖିପାରିବେ। ଏଗୁଡ଼ା ସବୁ ପଖାଳର ଆଇଟମ୍ ବହୁତ ବଢ଼ିଆ ଲାଗେ। ସମସ୍ତେ ଏମିତି ଟାଇପ୍ର ବନେଇକି ପଖାଳ ଦିବସ ଆସୁଛି, ତାକୁ ପୁରା ସ୍ପେଶିଆଲ ବନାନ୍ତୁ। ଦେଖନ୍ତୁ, ଆମର ମାଛ ଭଜା ବି ରେଡ଼ି ହେଇଗଲାଣି। ମୁଁ ଏବେ ଏଇ ମାଛମାନଙ୍କର ସବୁ କଣ୍ଟା ବାହାର କରିଦେଉଛି। ବାହାର କଲା ପରେ ଆମେ ମାଛ ଭର୍ତ୍ତା ବନେଇବା। ଗ୍ୟାସକୁ ବନ୍ଦ କରିଦେଲି। ଏବେ ଦେଖିବା, ଚିକେନ୍ ବି 5-6 ମିନିଟ୍ ହେଇଗଲାଣି, ଚିକେନ୍ ବି ସିଝିଲାଣି। ଚିକେନ୍ ଏବେ ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ଚିକେନ୍ ବି ପୁରା, ଚିକେନରୁ ପାଣି ପୁରା ବାହାରିଗଲାଣି। ମୁଁ ଆଞ୍ଚକୁ ପୁରା ସ୍ଲୋ କରିଦେଇଛି ଆଉ ଏଇ ଯେ ପାଣିର ହିଁ ଆମ ଚିକେନ୍ ସିଝିଯିବ।
ସେଥିରେ ମୁଁ ଗୋଟେ ଚାମଚ ଚିକେନ୍ ମସଲା ମିଶାଇଲି ଆଉ ତାକୁ ଗୋଳେଇ ଦେବା ଏବେ। ଏଇଟା ପୁରା ଏକଦମ ସିମ୍ପଲ୍, ଯେଉଁଟାକି ଘର ପଖାଳ ଖାଇଲା ଭଳିଆ ଗୋଟେ ଚିକେନ୍ କଷା ବନେଇଲି। ଆଉ ରେଷ୍ଟୁରାଣ୍ଟ ଢାବାମାନଙ୍କର ତ ଚିକେନ୍ କଷା ଅଲରେଡ଼ି ମୋ ଚ୍ୟାନେଲର ଅପଲୋଡ଼ ହେଇକି ରହିଛି। ଯଦି କିଏ ଦେଖିବା ପାଇଁ ଚାହିଁବେ ତ ତାକୁ ଦେଖି ବି ପାରିବେ। ଏବେ ପୁଣି ଟିକେ କଭର୍ କରିଦେବା। ଆଞ୍ଚକୁ ଏମିତି ସ୍ଲୋ କରିକି ତାକୁ ଆମେ ସିଝିବା ପାଇଁ ଛାଡ଼ିବା। ମଝିରେ ମଝିରେ ଟିକେ ଗୋଳେଇ ଦେଉଥିବା। ଏବେ କିଛି ଟାଇମ୍ ହେଇଗଲାଣି। ଆମେ ଏବେ ଏଥିରେ ଗୋଟେ ଟମାଟୋକୁ ଏକଦମ ଛୋଟ ଛୋଟ କାଟିକି ରଖିଥିଲି, ତାକୁ ଏବେ ଗୋଳେଇ ଦେବା। ଆଉ ଟମାଟୋ ସିଝିବା ପାଇଁ 2-3 ମିନିଟ୍ ପର୍ଯ୍ୟନ୍ତ ପୁଣି ଆଉ ଥରେ କଭର୍ କରିକି ରଖିଦେବା। ଚିକେନ୍ ବି ଆମର 80-90% ସିଝି ବି ଗଲାଣି। ମୁଁ ଏବେ କଭର୍ କରିଦେଉଛି। ଏବେ ଆମର ଚିକେନ୍ ହେଇଗଲାଣି। ସେଥିରେ ମୁଁ କିଛି ଧନିଆ ପତ୍ର ଆଉ ଅଧା ଚାମଚ ଗରମ ମସଲା ଦେଇକି ଗୋଳେଇ ଦେଉଛି। ଗ୍ୟାସ୍କୁ ବନ୍ଦ କରିଦେଉଛି। ଆମର ଚିକେନ୍ ବି ଅଲରେଡ଼ି ପୁରା ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଇଟା ଖାଲି ପଖାଳ ପାଇଁ ନୁହେଁ, ଭାତ ପାଇଁ ବି ବହୁତ ଟେଷ୍ଟ ଲାଗେ। ଏଇ ପ୍ରୋସେସ୍ର ସମସ୍ତେ ବନାନ୍ତୁ, ମୋ ଭିଡ଼ିଓକୁ ଦେଖି ଚାଲନ୍ତୁ। ପୁଣି ଏବେ ଆମେ ମାଛର ଭର୍ତ୍ତା ବନେଇଦେବା। ଏବେ କରେଇର ମୁଁ ତେଲ ଗୋଟେ ଚାମଚ ଦେଇଛି, ଆଉ ଯେତିକି ଅଛି ହେଇଯିବ। ସେଥିରେ ଅଧା ଚାମଚ ଭଳିଆ ଜିରା ଦେଇଦେଲି। ଜିରା ଫୁଟିଯାଉ। ସେଥିରେ ଦୁଇଟା କଞ୍ଚା ଲଙ୍କା ଆଉ ମୁଁ ଦୁଇଟା ପିଆଜକୁ ଏକଦମ ଛୋଟ ଛୋଟ କାଟିକି ରଖିଛି, ତାକୁ ବି ଦେଇଦେବା। ଆଉ ପିଆଜ ବେଶୀ ଲାଲ କରିବାନି, ହାଲକା ଖାଲି ଭାଜି ହେବା ପର୍ଯ୍ୟନ୍ତ ଆମେ ଭାଜିଦେବା। ପିଆଜ ଅଧା ଭାଜି ହେଇଗଲାଣି। ମୁଁ ସେଥିରେ ଅଦା ଆଉ ରସୁଣକୁ ଏକଦମ ଛୋଟ ଛୋଟ କାଟିକି ରଖିଛି, ଏଇଟା ଜାଗାରେ ମୁଁ ଏବେ ଦେଇଦେଲି। ତାକୁ ବି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ଦେଉଛି। ଭାଜି ହେଇଗଲାଣି। ସେଥିରେ ମୁଁ ଅଦା, ରସୁଣ ଆଉ ପିଆଜର ହେଲା ଭଳିଆ ଏବେ ଲୁଣ, ହଳଦୀ ଦେଇଦେଲି। ହଳଦୀ ବି ଏକଦମ ଗୋଟେ ଚୁଟକି ଭଳିଆ, ଲୁଣ ବି ସେମିତି ଦେଇକି ଗୋଳେଇ ଦେଲି। ଏବେ ମାଛକୁ ପକାଇଦେବା। ମାଛ ବି ଗୋଳେଇ ଦେବା 2-3 ମିନିଟ୍ ପର୍ଯ୍ୟନ୍ତ ଦେଲି। ଏବେ ଏଇଟା ଆମର ରେଡ଼ି ହେଇଗଲା। ସେଥିରେ ମୁଁ କିଛି ଏବେ ଧନିଆ ପତ୍ର ଆଉ 1/4 ସ୍ପୁନ୍ ହେବ ଗରମ ମସଲା ଏବେ ଦେଇଦେଲି। ତାକୁ ବି ଭଲକି ଗୋଳେଇ ଦେବା। ୟାର ଭିଡ଼ିଓ, ଫୁଲ୍ ଭିଡ଼ିଓ ଯେଉଁଟା, ସେଇଟା ମୋ ଚ୍ୟାନେଲରେ ଏବେ ଏବେ ଯାଇଛି, ଦେଖି ବି ପାରିବେ। ରେଡ଼ି ହେଇଗଲା, ମୁଁ ଆକୁ ବାହାର କରିଦେଉଛି ଏବେ। ଆଉ ଛୋଟ ମାଛକୁ ଯେ ଲୁଣ, ହଳଦୀ, ମସଲାର ମୁଁ ଗୋଳେଇକି ରଖିଥିଲି, ତାକୁ ଏବେ ଦେଇଦେବା। ତେଲ ବି ଗରମ ହେଇଗଲାଣି। ମୁଁ ସବୁ ମାଛକୁ ଏମିତି ପକାଇ ଦେଉଛି। ମାଛ ଗୋଟେ ସାଇଡ଼୍ ଲାଲ ହେଇଗଲାଣି। ମୁଁ ପକାଇବାଟା ବି 2-3 ମିନିଟ୍ ହେଇଗଲାଣି। ମୁଁ ତାକୁ ସବୁ ଏବେ ଲଉଟେଇ ଦେଉଛି। ବହୁତ ସାବଧାନର ସହିତ ମାଛକୁ ଲଉଟେଇ ଦେବା। ମାଛ ଲଉଟେଇଲା ପରେ ମୁଁ ପୁଣି ଆଉ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେଲିଣି। ମାଛ ବି ଏଇ ସାଇଡ଼୍ଟା ବି ଆମର ଲାଲ ଲାଲ ହେଇଗଲାଣି। ମୁଁ ଏବେ ଗ୍ୟାସ୍ ବନ୍ଦ କରିକି ଆକୁ କରେଇରୁ ବାହାର କରିଦେଉଛି। ତାପରେ ଆମେ ଏହାର ପ୍ରୋସେସ୍କୁ ଆଉ ଯିବା। ଏଇ ମାଛକୁ ପୁରା ଆମେ ଖଟା ମିଠା ଏକଦମ ଚଟପଟା ବନେଇବା। କରେଇ ଗରମ ହେଇଗଲାଣି। ମୁଁ ସେଥିରେ ଆଉ ଗୋଟେ ଚାମଚ ତେଲ ଦେଇଥିଲି। ଏବେ ଏଥିରେ ମୁଁ ଅଧା ଚାମଚ କଳା ଜିରା ଆଉ ଅଧା ଚାମଚ ହେବ ସୋରିଷ, ଏ ଦୁଇଟାକୁ ନେଲି। ସେ ଦୁଇଟା ଫୁଟେଇ ଦେବା ଟିକେ। ଫୁଟିଗଲାଣି। ସେଥିରେ କଞ୍ଚା ଲଙ୍କା ମୁଁ ବଡ଼ ବଡ଼ ଦୁଇଟା ତିନିଟା ନେଇଛି। ତାକୁ ଖାଲି ମଝିରୁ ଜଷ୍ଟ ଗୋଟେ ଗୋଟେ ଗାର ଦେଇକି ନେଇଛି। ଯଦି ଛୁଆମାନେ ନଥିବେ ତ ଏକଦମ ଛୋଟ ଛୋଟ କାଟିକି ବି ନେଇଯିବେ, ବହୁତ ହି ଟେଷ୍ଟ ଲାଗେ। ସେଥିରେ ଆଉ ମୁଁ ଅଧା ଚାମଚ ଅଦା ରସୁଣର ପେଷ୍ଟ ଦେଲି ଆଉ ତାକୁ ଟିକେ ଏବେ ଗୋଳେଇ ଦେବା। ବହୁତ ଜିରା, ଧନିଆ ଆଉ ଶୁଖା ଲଙ୍କାର ତାର ଯେଉଁ ପେଷ୍ଟଟା, ସେଟାରୁ ବି ଅଧା ଚାମଚ ଏବେ ଦେଇଦେଲି। ତାକୁ ବି ଆଉ ଗୋଟେ ମିନିଟ୍ ପାଖାପାଖି ଆମେ ଗୋଳେଇ ଦେବା। ଏବେ ସେଥିରେ ମୁଁ ଲୁଣ ଅଧା ଚାମଚ ଦେଲି, ହଳଦୀ ସେମିତି ଗୋଟେ ପିଞ୍ଚ ହେବ ହଳଦୀ ଦେଇଦେଲି ଆଉ ଗୋଳେଇ ଦେବା। ମୁଁ ତେନ୍ତୁଳିର ରସ ବାହାର କରିକି ରଖିଥିଲି। ଏବେ ତେନ୍ତୁଳି ରସକୁ ଦେଇକି ତାକୁ ଟିକେ ଫୁଟିବା ପାଇଁ ଆମେ ଏବେ ଛାଡ଼ିଦେବା। ସେଥିରେ ମୁଁ ଏବେ ଗୋଟେ ଚାମଚ ଚିନି ଦେଇଦେଲି। ଚିନି ଦେଲେ ଏଇଟା ଖଟା ମିଠାର ଆଇଟମଟା ଗୋଟେ ବହୁତ ବଢ଼ିଆ, ଏକଦମ ଚଟପଟା ଲାଗିବ। ରାଗ ବି ହେଇଥିବ, ଖଟା ମିଠାର ତାର ଟେଷ୍ଟ ଆସେ। ହେଇଗଲା। ଆମେ ଯେ ମାଛକୁ ଭାଜିକି ରଖିଥିଲେ, ଏବେ ସେ ମାଛକୁ ଏବେ ଏଠି ଦେଇଦେବା। ତାକୁ ଗୋଳେଇ ଦେବା, କଭର୍ କରିଦେବା 2 ମିନିଟ୍ ପର୍ଯ୍ୟନ୍ତ। ଏଠି ହାଲକା କି ଆଉ ଜଷ୍ଟ ଟିକେ ପାଣି ଏବେ ଦେଇଦେବା। ଦେଖନ୍ତୁ, ଗୋଟେ ଚାମଚ ଭଳିଆ ମୁଁ ପାଣି ଦେଇଦେଲି ଆଉ ଗୋଳେଇ ଦେଉଛି। ଏଇଟା ବି ଆମର ରେଡ଼ି ହେଇଗଲା। କିନ୍ତୁ ମୋ ପାଖରେ ପୁରୁଣା ତେନ୍ତୁଳି ଥିଲା, ସେଥିପାଇଁ ଟିକେ ବ୍ଲାକ୍ କଲର୍ର ଦେଖାଗଲା। ନୂଆ ତେନ୍ତୁଳିର କଲେ ୟାର ଲୁକ୍ ବହୁତ ବଢ଼ିଆ ଆସେ। ମୁଁ ସେଥିରେ ଗରମ ମସଲା ଏବେ ଗୋଟେ ପିଞ୍ଚ ଦେଇଦେଲି ଆଉ କିଛି ଧନିଆ ପତ୍ର ଦେଇଦେଲି, ଗୋଳେଇ ଦେଉଛି। ଆକୁ ବନ୍ଦ କରିଦେବା। ଏବେ ପୁଣି ନେକ୍ସଟ ରେସିପିକୁ ଯିବା।
ମୁଁ କରେଇର ତେଲ ପକାଇକି କରେଇ ଗରମ ହେଇଗଲାଣି। ସେଥିରେ ମୁଁ ଏବେ ଜିରା ଅଧା ଚାମଚ ଦେଇଦେଲି, ଦୁଇଟା କଞ୍ଚା ଲଙ୍କା, ପିଆଜ ଗୋଟେକୁ ଏକଦମ ଲମ୍ବା ଲମ୍ବା କାଟିକି ରଖିଛି, ତାକୁ ବି ଦେଇଦେଲି। ଏଇଟା ମାଛ ଅଣ୍ଡାର ଭୁଜିଆ ଗୋଟେ, ବହୁତ ବଢ଼ିଆ। ସମସ୍ତେ ଦେଖି ଚାଲନ୍ତୁ ବନେଇକି, ବହୁତ ମଜା ଲାଗେ ୟାକୁ ଖାଇବା ପାଇଁ ବି। ପିଆଜ ଭାଜି ହେଇଗଲାଣି, ସେଥିରେ ମୁଁ ଏବେ ଗୋଟେ ଆଳୁକୁ ଏକଦମ ଛୋଟ ଛୋଟ କାଟିକି ପତଳା ପତଳା ରଖିଛି, ତାକୁ ବି ଦେଇଦେଲି। ଏବେ ଗୋଳେଇ ଦେବା। ଏବେ ମୁଁ ସେଥିରେ ହଳଦୀ ଗୁଣ୍ଡ ଅଧା ଚାମଚ, ସ୍ୱାଦ ହିସାବର ଲୁଣ କି ଗୋଳେଇ ଦେଉଛି। ଆଉ ତାପରେ କଭର୍ କରିଦେବି 3-4 ମିନିଟ୍ ପର୍ଯ୍ୟନ୍ତ। ମଝିରେ ଥରେ ଦୁଇଥର କଭର୍ ଖୋଲିକି ଘାଣ୍ଟି ଦେବି, ଯେମିତିକି ଆଳୁ ଭଜା ଏଇଟା ଆମର ରେଡ଼ି ହେଇଯିବ, ପୁରା ସିଝିଯିବ। 2 ମିନିଟ୍ କଭର୍ କଲା ପରେ ଆଳୁ ବି ଆମର ସିଝିଗଲାଣି। ସେଥିରେ ମୁଁ ଏବେ କିଛି ମାଛ ଅଣ୍ଡା ଥିଲା, ସେଥିରେ ମୁଁ ହଳଦୀ ଆଉ ଲୁଣକୁ ଗୋଳେଇକି ରଖିଦେଇଥିଲି, ସେଗୁଡ଼ାକୁ ଏବେ ଦେଇଦେବା। ଏଠି ଆମେ ଗୋଳେଇ ଦେବା। ମାଛର ଅଣ୍ଡା ପକାଇଲା ପରେ କଣ୍ଟିନ୍ୟୁଅସ୍ ଏମିତି ଟାଇପ୍ର ଘାଣ୍ଟି ଦେଲେ ଏଇ ମାଛ ଅଣ୍ଡା ଗୁଡ଼ା ସବୁ ପୁରା ଭାଜି ହେଇଗଲାଣି ଆଉ ଆଳୁ ଆଉ ପିଆଜ ସହିତ ସବୁ ବଢ଼ିଆ କି ପୁରା ଚିପକିକି ଲାଗିକି ରହିଥାଏ, ବହୁତ ଟେଷ୍ଟ ଲାଗେ। ଏବେ ଏଇ ଜାଗାରେ ମୁଁ ଗୋଟେ ଫାଳ ଟମାଟୋକୁ ଏକଦମ ଛୋଟ ଛୋଟ କାଟି ଦେଇଛି, ତାକୁ ବି ମିଶାଇ ଦେବା। ନଦେଲେ ବି ଚଳିବ, କିନ୍ତୁ ଦେଇଦେଲେ ତାକୁ ବହୁତ ହି ବଢ଼ିଆ ଲାଗେ ଆଉ ତା ଲୁକ୍ ବି ବହୁତ ବଢ଼ିଯାଏ। ଏବେ ଆଉ ଟିକେ ଟାଇମ୍ ଏମିତି ଘାଣ୍ଟି ଦେବା, ଯେମିତି ଟମାଟୋଟା ବି ଆମର ସିଝିଯିବ। ଟମାଟୋ ବି ମେଲ୍ଟ କରିଗଲାଣି। ମୁଁ ଏବେ 1/4 ସ୍ପୁନ୍ ହେବ ଯେଉଁଟାକି ଏଇ ଗରମ ମସଲା ପକାଇଲି ଆଉ କିଛି ଧନିଆ ପତ୍ର ପକାଇଦେଲି, ଗୋଳେଇ ଦେଉଛି। ରେଡ଼ି ହେଇଗଲା ଆମର ମାଛ ଅଣ୍ଡାର ଭୁଜିଆ। କେତେ ସୁନ୍ଦର ଲାଗୁଛି ଏଇଟା ସତରେ, ରିଏଲି ହିଁ ଏଇଟା ଗୋଟେ ବହୁତ ହିଁ ବଢ଼ିଆ ଲାଗେ। ସମସ୍ତେ ଏମିତି ଟାଇପ୍ର ଥରେ ବନେଇକି ଖାଇବେ। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି, ଆକୁ ବି ବାହାର କରିଦେଉଛି ଆଉ ତାପରେ ନେକ୍ସଟ ରେସିପିକୁ ଆମେ ଯିବା। ଏବେ ଆମେ ଚିଙ୍ଗୁଡ଼ି ଶୁଖୁଆକୁ ଭାଜିବା। ଗରମ ପାଣି କରିଦେଲିଣି, ସେଥିରେ ଚିଙ୍ଗୁଡ଼ି ଶୁଖୁଆ ବାଛିକି ରଖିଥିଲି, ମୁଁ ତାକୁ ଏବେ ଦେଇଦେଉଛି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ହଲେଇ ଦେବି, ଯେମିତିକି ବାଲି ତାର ସବୁ ପଳେଇଯିବ। ତାପରେ ମୁଁ ଛାଣିକି ଆପଣଙ୍କୁ ଦେଖାଉଛି। କରେଇରେ ମୁଁ ତେଲ ଗରମ କରିଦେଇଥିଲି, ସେଥିରେ ସେ ଯେଉଁ ଚିଙ୍ଗୁଡ଼ିକୁ ମୁଁ ଛାଣିକି ରଖିଥିଲି ତାକୁ ଏବେ ଭାଜିଦେବା। ଗୋଟେ ମିନିଟ୍ ଭାଜିଲା ପରେ ମୁଁ ସେଥିରେ ଗୋଟେ ପିଞ୍ଚ ହେବ ହଳଦୀ ଗୁଣ୍ଡ ଆଉ 1/4 ସ୍ପୁନ୍ ହେବ ଲୁଣ, ଏତିକିକୁ ଦେଇକି ଟିକେ ଭାଜି ଦେଉଛି। ତାପରେ ମୁଁ କରେଇରୁ ବାହାର କରିଦେଉଛି। ଏବେ ତେଲ ଗରମ ହେଇଗଲାଣି, ସେଥିରେ ମୁଁ ଜିରା ଅଧା ଚାମଚ ଦେଇଦେଲି ଆଉ ଦୁଇଟା କଞ୍ଚା ଲଙ୍କା, ଟିକେ ଭାଜିଦେବା। ଅଦା ରସୁଣର ଛେଚା ମୁଁ ଗୋଟେ ଚାମଚ ବନେଇଛି, ତାକୁ ବି ଟିକେ ଗୋଟେ ମିନିଟ୍ ଭାଜିଦେବା। ହେଇଗଲା। ସେଥିରେ ଗୋଟେ ପିଆଜକୁ ତାକୁ ବି ଲମ୍ବା ଲମ୍ବା କାଟିକି ରଖିଛି, ଏଇଟାକୁ ବି ଟିକେ ଭାଜିଦେବା ଏମିତି 2 ମିନିଟ୍ ପାଖାପାଖି, ଯେମିତି ପିଆଜଟା ଆମର ଅଧା ଏଇଠି ଭାଜି ହେଇଯିବ। ପିଆଜ ଆମର ଭାଜି ହେଇଗଲାଣି। ସେଥିରେ ମୁଁ ଏବେ ଚିଙ୍ଗୁଡ଼ିକୁ ଭାଜିକି ରଖିଥିଲି, ତାକୁ ଦେଇଦେଲି, ସେଟାକୁ ବି ଟିକେ ଗୋଳେଇ ଦେବା। ଏବେ ସେଥିରେ ମୁଁ ଲୁଣ ହଳଦୀ ପକାଇ ଦେଉଛି। ଲୁଣ ବି ଅଧା ଚାମଚ ଭଳିଆ, ହଳଦୀ ଗୋଟେ ପିଞ୍ଚ, ଖାଲି ପିଆଜର ହେଲା ଭଳିଆ ମୁଁ ଦେଉଛି। ଏଠି ଧନିଆ ପାଉଡ଼ର, ଗରମ ମସଲା ଗୋଳେଇ ଦିଏ। ଏଥିରେ ମୁଁ କିଛି ଏବେ ପିଆଜର ପତ୍ର ଦେଇଦେଲି। ପିଆଜ ପତ୍ର ଯଦି ଆପଣଙ୍କ ପାଖରେ ଥିବ ଦେଇଦେବେ, ବହୁତ ବଢ଼ିଆ ବାସ୍ନା ଆସିବ, ଟେଷ୍ଟ ବି ଲାଗେ। ଏବେ ଖାଲି ଏମିତି 20-30 ସେକେଣ୍ଡ ପାଇଁ ଏମିତି ଘାଣ୍ଟି ଦେଲି, ତାପରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଚିଙ୍ଗୁଡ଼ି ଏକୁ ବେଶୀ ଟାଇମ୍ ଭାଜିଦେଲେ ପୁରା ଟାଣ ହେଇଯିବ। ହେଇଗଲା। ତାପରେ ଆମେ ନେକ୍ସଟ ରେସିପିକୁ ଯିବା। ମୁଁ ଏବେ ଦୁଇଟା ଅଣ୍ଡାକୁ ତାକୁ ଭାଙ୍ଗିକି ରଖିଛି, ସେଥିରେ ମୁଁ କିଛି ଏଇ ଧନିଆ ପତ୍ର ଆଉ ଅଧା ଫାଳ ପିଆଜକୁ ଛୋଟ ଛୋଟ କାଟିକି ନେଇଛି, ସ୍ୱାଦ ହିସାବର ଲୁଣ ଆଉ ଗୋଟେ ପିଞ୍ଚ କି 2 ପିଞ୍ଚ ହେବ ଗୋଲମରିଚ ଗୁଣ୍ଡ ଆଉ ଗୋଟେ କଞ୍ଚା ଲଙ୍କା, ଏଇସବୁକୁ ମୁଁ ଏଇ ଅଣ୍ଡାର ଯେ ଭିତରେ ମୁଁ ଗୋଳେଇକି ତାପରେ ମୁଁ ଦେଖାଉଛି। ତାପରେ ପ୍ୟାନ୍ ଗରମ ହେଲା ପରେ ମୁଁ ସେଥିରେ 2 ଚାମଚ ତେଲ ଦେଇ ଦେଇଥିଲି। ତାପରେ ଯେ ଅଣ୍ଡାକୁ ତାକୁ ଭଲ କି ମୁଁ ଫେଣ୍ଟେଇ ଦେଇଛି, ଏବେ ଢାଳିଦେଲି। ଆଞ୍ଚକୁ ପୁରା ସ୍ଲୋ ରଖିକି ଉପରଟା ଡ୍ରାଏ ହେଲା ପର୍ଯ୍ୟନ୍ତ ଆମେ ଏବେ ଛାଡ଼ିଦେବା। ଉପରଟା ପୁରାପୁରି ଡ୍ରାଏ ହେଇଗଲାଣି, ମୁଁ ଏବେ ତାକୁ ଲଉଟେଇ ଦେଉଛି। ରେଡ଼ି ହେଇଗଲା ଆମର ଏ ଅମଲେଟ୍। ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି ଆଉ ମୁଁ ଏବେ ସବୁକୁ ବାଢ଼ିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ରେଡ଼ି କରିଦେଲିଣି। ଏବେ ପଖାଳର ସ୍ୱାଦ ହିସାବରେ ଲୁଣ ଦେଇକି ତାକୁ ଗୋଳେଇ ଦେବା।
ମୁଁ ଏବେ ଏଇ ପଖାଳ କଂସାକୁ ସଜେଇବା ପାଇଁ ସେଥିରେ ଦେଖନ୍ତୁ, ପିଆଜକୁ ବି ଛୋଟ ଛୋଟ କାଟିକି ରଖିଛି, କିଛି ଧନିଆ ପତ୍ର ଆଉ କିଛି ଭୁର୍ସୁଙ୍ଗା ପତ୍ର ଆଉ କିଛି ମୁଁ ଲେମ୍ବୁର କଷି କଷି ପତ୍ର ତାକୁ ବି ରଖିଛି, କଞ୍ଚା ଲଙ୍କା ଆଉ ଏଇଟା ପୁଦିନା ପତ୍ର, ଲେମ୍ବୁ ଆଉ ତାପରେ ଦହି। ଏ ସବୁକୁ ନେଇକି ମୁଁ ଏଇ ପଖାଳ କଂସାଟାକୁ ଏବେ ଡେକୋରେଟ୍ କରିଦେଉଛି। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ମୁଁ ସବୁକୁ ଦେଇଦେଲି। ଏଇ ପଖାଳର ଟେଷ୍ଟ ଗୋଟେ ଏତେ ବଢ଼ିଯାଇଥାଏ। ସମସ୍ତେ ଏମିତି ଟାଇପ୍ର ବନେଇକି ଆହୁରି ପଖାଳ ଦିବସକୁ ସ୍ପେଶିଆଲ୍ କରନ୍ତୁ। ସେଥିରେ ଦେଖନ୍ତୁ, ମୁଁ ଏବେ ନେଇଛି କିଛି ମାଛକୁ, ମାଛର ଭର୍ତ୍ତା ବନେଇଛି ଆଉ ଚିକେନ୍ କଷା, ମାଛ ଅଣ୍ଡାର ଭୁଜିଆ, ମାଛ ଭଜା, ଅମଲେଟ୍, ଛୋଟ ମାଛର ଖଟା ମିଠା ଚଟପଟି ଗୋଟେ ରେସିପି ବନେଇକି ଦେଇଛି ଆଉ ଶୁଖା ଚିଙ୍ଗୁଡ଼ି ମାଛକୁ ତାକୁ ବି ପିଆଜର ଫ୍ରାଏ କରିକି ଦେଇଛି। ଏଇ ସବୁକୁ ସମସ୍ତେ ବନେଇକି ଥରେ, ଆଟଲିଷ୍ଟ ଥରେ ଖାଆନ୍ତୁ, ଦେଖିବେ ବହୁତ ହିଁ ଟେଷ୍ଟି ଲାଗିବ। ଏଇଟା ମୋର ଏଇ ଆଜିର ଏଇ ଯେ ପଖାଳ ପସରାକୁ ଯଦି ଭଲ ଲାଗିଥିବ, ଲାଇକ୍ଟେ ଜରୁର କରିବେ, ଅନ୍ୟମାନଙ୍କ ସହିତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର କ୍ଲିକ୍ କରିବେ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ।